ଯାଜପୁର ଧର୍ମଶାଳାରୁ ସାମ୍ନାକୁ ଆସିଛି ହିଟ୍ ଆଣ୍ଡ ରନ୍ ମାମଲା। ଜାରକା ବ୍ରାହ୍ମଣୀପୋଲ ନିକଟସ୍ଥ ନଦୀବନ୍ଧରୁ ଏହି ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି। ଜାରକା ବ୍ରାହ୍ମଣୀପୋଲ ନିକଟସ୍ଥ ନଦୀବନ୍ଧରେ ଶରତଚନ୍ଦ୍ର ବାରିକ ନାମକ ବ୍ୟକ୍ତିଙ୍କୁ କାର୍ ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଧର୍ମଶାଳା ଥାନା ସମ୍ମୁଖରେ ମୃତଦେହ ରଖି ପ୍ରତିବାଦ କରିବା ସହିତ ଦୋଷୀଙ୍କୁ ଗିରଫ କରାଯିବା ପାଇଁ ଦାବି କରାଯାଇଛି। ଶରତଙ୍କ ଘର ଯାଜପୁର ବ୍ରହ୍ମବରଦା ଥାନା ଅନ୍ତର୍ଗତ ମଙ୍ଗରାଜପୁରରେ ହୋଇଥିବା ବେଳେ ସେ ଜାରକାର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପଇସା କାରବାରକୁ ନେଇ ଧର୍ମଶାଳା ମଙ୍ଗଳପୁର ଗ୍ରାମର ଦୀପକ ସାମଲଙ୍କର ଶରତଙ୍କର ବିବାଦ ଥିବାବେଳେ ସେ ତାଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ଶରତଙ୍କ ପରିବାର। ପୋଲିସ ଦୀପକ ସାମଲକୁ ଅଟକ ରଖିବା ସହିତ କାରକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ସାମ୍ନାକୁ ଆସିଛି ହିଟ୍ ଆଣ୍ଡ ରନ୍ ମାମଲା। ଜାରକା ବ୍ରାହ୍ମଣୀପୋଲ ନିକଟସ୍ଥ ନଦୀବନ୍ଧରୁ ଏହି ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି। ଜାରକା ବ୍ରାହ୍ମଣୀପୋଲ ନିକଟସ୍ଥ ନଦୀବନ୍ଧରେ ଶରତଚନ୍ଦ୍ର ବାରିକ ନାମକ ବ୍ୟକ୍ତିଙ୍କୁ କାର୍ ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଧର୍ମଶାଳା ଥାନା ସମ୍ମୁଖରେ ମୃତଦେହ ରଖି ପ୍ରତିବାଦ କରିବା ସହିତ ଦୋଷୀଙ୍କୁ ଗିରଫ କରାଯିବା ପାଇଁ ଦାବି କରାଯାଇଛି। ଶରତଙ୍କ ଘର ଯାଜପୁର ବ୍ରହ୍ମବରଦା ଥାନା ଅନ୍ତର୍ଗତ ମଙ୍ଗରାଜପୁରରେ ହୋଇଥିବା ବେଳେ ସେ ଜାରକାର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପଇସା କାରବାରକୁ ନେଇ ଧର୍ମଶାଳା ମଙ୍ଗଳପୁର ଗ୍ରାମର ଦୀପକ ସାମଲଙ୍କର ଶରତଙ୍କର ବିବାଦ ଥିବାବେଳେ ସେ ତାଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ଶରତଙ୍କ ପରିବାର। ପୋଲିସ ଦୀପକ ସାମଲକୁ ଅଟକ ରଖିବା ସହିତ କାରକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।